ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ନୂଆ ନୂଆ ଚଲାଉଛନ୍ତି, ତେବେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କପିରାଇଟ୍ କ୍ଲେମ୍ ଏ ଉପରେ ଜାଣିବା ନିହାତି ଆବଶ୍ୟକ। ଆପଣ ଯଦି ଅନ୍ୟ କାହାର କଣ୍ଟେଣ୍ଟ ଆପଣ ନିଜ ଭିଡ଼ିଓରେ ପକାନ୍ତି, ଅର୍ଥାତ୍ ଅନ୍ୟ କାହାର ଭିଡ଼ିଓ ଯଦି ଆପଣଙ୍କ ଭିଡ଼ିଓ ଚ୍ୟାନେଲରେ ପକାନ୍ତି, ତେବେ ସେଇଟା କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତେଣୁକରି ଆପଣ କାହାର ଭିଡ଼ିଓକୁ ଆପଣ ନିଜ ଭିଡ଼ିଓରେ ପକାନ୍ତୁନି। କିମ୍ବା ଆପଣ ଯଦି କୌଣସି ସଙ୍ଗ୍ ୟୁଜ୍ କରନ୍ତି, ସେ ସଙ୍ଗଟା ଆପଣଙ୍କର କଣ୍ଟେଣ୍ଟ ନୁହେଁ, ଏହା ହେଉଛି ଅନ୍ୟ କାହାର କଣ୍ଟେଣ୍ଟ। ସେହି କଣ୍ଟେଣ୍ଟକୁ ଯଦି ଆପଣ ୟୁଜ୍ କରନ୍ତି, ତେବେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିବ। କପିରାଇଟ୍ କ୍ଲେମ୍ ଆସିବାରେ କିଛି ଡର ନାହିଁ। ଆପଣ ଯଦି 15 ସେକେଣ୍ଡରୁ ଅଧିକ ଗୀତଟିକୁ ୟୁଜ୍ କରନ୍ତି, ତେବେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସେ। ତେଣୁକରି ଆପଣ 15 ସେକେଣ୍ଡରୁ ତଳକୁ ୟୁଜ୍ କରନ୍ତୁ, ଅଧିକାଂଶ ପକ୍ଷରେ କପିରାଇଟ୍ କ୍ଲେମ୍ ଆସିନଥାଏ। ନେକ୍ସଟ ହେଉଛି କପିରାଇଟ୍ ଷ୍ଟ୍ରାଇକ୍। ଆପଣ ଯଦି କାହାର ଭିଡ଼ିଓକୁ ଆପଣ ନିଜ ଚ୍ୟାନେଲରେ ପକାଇ ଦିଅନ୍ତି, ତେବେ ସେହି ବ୍ୟକ୍ତି ଜଣକ ଦେଖିଲେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦିଅନ୍ତି। ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର 90 ଦିନ ଯାଏଁ ରହିଥାଏ। ସେହି 90 ଦିନ ମଧ୍ୟରେ ଯଦି ଆପଣ ଆଉ ଦୁଇଟି କପିରାଇଟ୍ ଷ୍ଟ୍ରାଇକ୍ ପାଇଯାଆନ୍ତି, ତେବେ ଆପଣ ଚ୍ୟାନେଲଟି ବନ୍ଦ ହୋଇଯାଇଥାଏ। ତେଣୁ ଅନ୍ୟ କାହାର ଭିଡ଼ିଓ, ଅନ୍ୟ କାହାର କଣ୍ଟେଣ୍ଟକୁ ଆପଣଙ୍କ ନିଜ ଚ୍ୟାନେଲରେ ପକାନ୍ତୁ ନାହିଁ। ଏହାଦ୍ୱାରା କପିରାଇଟ୍ ଷ୍ଟ୍ରାଇକ୍ ଆସି ଆପଣଙ୍କ ଚ୍ୟାନେଲ ବନ୍ଦ ହୋଇଯାଇପାରେ। ତେଣୁକରି ଆପଣ ନିଜ ଭିଡ଼ିଓ ନିଜେ ଚ୍ୟାନେଲରେ ହିଁ ପକାନ୍ତୁ। ଆପଣ ଯଦି କେତେବେଳେ ୟୁଟ୍ୟୁବ୍ ଚଲାନ୍ତି, ତେବେ ସେହି ଭିଡ଼ିଓଟି କପିରାଇଟ୍ କ୍ଲେମ୍ ଆସିଛି କି ନାହିଁ ଆପଣ କିପରି ଜାଣିବେ, ତାହା ଆସନ୍ତୁ ଦେଖିନେବା। ବିଶ୍ୱଜିତ ଭାଇ, ଏ ଭାଇ ଆମର ବ୍ଲଗ୍ ଭିଡ଼ିଓ କରନ୍ତି। ଏଠାରେ ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ଟି ହ୍ୱାଇଟ୍ କଲର୍ ହେଇକି ଅଛି, ଯାହାକି ଡାଉନଲୋଡ଼ ହେଇପାରିବ ନାହିଁ। ଆପଣ ଏହାକୁ କ୍ଲିକ୍ କରିବା ମାତ୍ରେ ଡିସ୍କ୍ରିପ୍ସନରେ ଦେଖିବାକୁ ପାଇବେ ଯେ ସଙ୍ଗ, ଆର୍ଟିଷ୍ଟ ନେମ୍, ଏହିପରି ଭାବରେ ଏହି ସଙ୍ଗର ଫୁଲ୍ ଡିଟେଲ୍ ଏଠାରେ ଲେଖି ଦିଆଯାଇଥାଏ। ଏହାଦ୍ୱାରା ଆପଣ ଜାଣିବେ ଯେ ଆପଣଙ୍କ ଫ୍ରେଣ୍ଡଟି କପିରାଇଟ୍ କ୍ଲେମ୍ ପାଇଛି, ଯାହାଦ୍ୱାରା କି ଡିସ୍କ୍ରିପ୍ସନରେ ସେହି ସଙ୍ଗର ଫୁଲ୍ ଡିଟେଲ୍ ଲେଖାଯାଇଛି। ତେଣୁ ଆପଣ କୌଣସି ଗୀତକୁ 15 ସେକେଣ୍ଡରୁ ଅଧିକ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ଯଦି ବ୍ଲଗ୍ ଚ୍ୟାନେଲ୍ ଅଛି, ତେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିହାତି ଆବଶ୍ୟକ। ତେବେ ଏହି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଆଣିବେ କେଉଁଠୁ ଏବଂ ଏହାକୁ କେମିତି ଆପଣ ଡାଉନଲୋଡ଼ କରିବେ, ଏହାଦ୍ୱାରା ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିନଥାଏ, ଫୁଲ୍ ଡିଟେଲ୍ ଆସନ୍ତୁ ଜାଣିବା। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ନୋ କପିରାଇଟ୍ ସଙ୍ଗ NCS। ଏଠାରେ ଆପଣ ଏକ ଚ୍ୟାନେଲ୍ ଦେଖିବାକୁ ପାଇଯିବେ। ଏହି ଚ୍ୟାନେଲରୁ ଆପଣ ଯେତେ ସଙ୍ଗ ୟୁଜ୍ କରନ୍ତି, ସେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇନଥାଏ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଦେଇନଥାଏ। ଏହିପରି ଭାବରେ ଆପଣ ତଳକୁ ସ୍କ୍ରଲ୍ କରିବା ମାତ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବେ। ଯେଉଁ ଭିଡ଼ିଓ ଆପଣଙ୍କର ବ୍ଲଗ୍ରେ ଦରକାର, ଆପଣ ଏଠାରୁ ଡାଉନଲୋଡ଼ କରି ଆପଣଙ୍କର ଭିଡ଼ିଓରେ ପକାଇ ପାରିବେ। ଏହିପରି ଭାବରେ ଆପଣ ବହୁତ ଗୁଡ଼ିଏ ଏହିପରି ଚ୍ୟାନେଲ୍ ଦେଖିବାକୁ ପାଇବେ, ଯେ କି ଆପଣଙ୍କୁ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଦେଇନଥାନ୍ତି। ଏହି ମ୍ୟୁଜିକ୍ ଯଦି ଆପଣଙ୍କ ଭିଡ଼ିଓରେ ୟୁଜ୍ କରନ୍ତି, ତେବେ ଆପଣଙ୍କ ସେହି ଭିଡ଼ିଓର ଡିସ୍କ୍ରିପ୍ସନରେ ଏହି ଭିଡ଼ିଓର କ୍ରେଡ଼ିଟ୍ ଦେବାକୁ ପଡ଼ିଥାଏ। ଏଠାରୁ ଆପଣ ମ୍ୟୁଜିକ୍ ୟୁଜ୍ କରିପାରିବେ ଆପଣ ବ୍ଲଗ୍ ଚ୍ୟାନେଲ୍ ପାଇଁ କିମ୍ବା ଆପଣ ଟେକ୍ନିକାଲ୍, ଆପଣ ଯେଉଁ କାଟାଗୋରୀରେ ଭିଡ଼ିଓ କରନ୍ତୁ, ସେହି ଭିଡ଼ିଓରେ ଆପଣ ମଧ୍ୟ ଏହି ମ୍ୟୁଜିକ୍କୁ ୟୁଜ୍ କରିପାରିବେ। କ୍ରୋମ୍ରେ ଆପଣଙ୍କର ୟୁଟ୍ୟୁବ୍ର ଡ୍ୟାସବୋର୍ଡ଼ ଓପନ୍ କରିବେ, ଏହାକୁ ଡେସ୍କଟପ୍ ମୋଡ଼୍ କରିନେବେ। ଏଠାରେ ଆପଣ ଭିଡ଼ିଓ ସେକ୍ସନରେ ଦେଖିବାକୁ ପାଇବେ ଯେ ଆପଣଙ୍କର କେଉଁ ଭିଡ଼ିଓଟି କପିରାଇଟ୍ କ୍ଲେମ୍ ଆସିଛି କିମ୍ବା ପାର୍ସିଆଲ୍ ବ୍ଲକ୍ ସମ୍ କଣ୍ଟ୍ରି, ଯାହାକି ୟେଲୋ କଲର୍ର ହୋଇ ଆସିଥାଏ। କପିରାଇଟ୍ କ୍ଲେମ୍ ଆସିଲେ ବେଶୀ ଡରିବାର ନାହିଁ। ଆପଣ ଯଦି କାହାର ମ୍ୟୁଜିକ୍ ୟୁଜ୍ କରନ୍ତି, ତେବେ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଥାଏ। କିନ୍ତୁ ଧ୍ୟାନ ଦେବେ ଯେ ଆପଣ କାହାର ଭିଡ଼ିଓକୁ ଆପଣ ଚ୍ୟାନେଲରେ ପକାନ୍ତୁ ନାହିଁ, ଯାହା ପାଇଁ ଆପଣ ଷ୍ଟ୍ରାଇକ୍ ଆସିପାରେ। ଏହି ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ର ଏକ ମ୍ୟୁଜିକ୍ ଲାଇବ୍ରେରୀ ଅପସନ୍ ଅଛି। ଆପଣ ଏଠାରୁ ମଧ୍ୟ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ସିଲେକ୍ଟ କରି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ବହୁତ ଆସିନଥାଏ।